ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସକାଳୁ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷୁଛି। ଆକାଶ ମେଘାଚ୍ଛନ୍ନ ରହିଛି। ବର୍ଷା ପରେ କିଭଳି ରହିଛି ଭୁବନେଶ୍ୱର ସ୍ଥିତି, ସେ ନେଇ ମେୟର ସୁଲୋଚନା ଦାସ ବିଭିନ୍ନ ତଳିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତଳିଆ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି। ସାଙ୍ଗରେ କର୍ପୋରେଟର ଏବଂ ବିଏମ୍ସି ବିଭାଗୀୟ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ, ପାଣି ଜମା ହୋଇନାହିଁ କି ଅସୁବିଧା ହୋଇନି। ସମ୍ବେଦନଶୀଳ ଜାଗାରେ ମୋଟର ପମ୍ପ ମହଜୁଦ ରହିଛି। ତୁରନ୍ତ ଜଳ ନିଷ୍କାସନ କରାଯିବ। ପାଣିପାଗ ବିଭାଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଇଛି। ଯଦି ତଳି ଅଞ୍ଚଳ କି ବସ୍ତିରେ ପାଣି ଜମେ, ତେବେ ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି ଓ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଏବେ ଯାଏଁ ଆଶ୍ରୟସ୍ଥଳକୁ କେହି ଆସିନାହାନ୍ତି ବୋଲି କହିଛନ୍ତି ସୁଲୋଚନା।
ଇସ୍କନ ମନ୍ଦିର ଫ୍ରଣ୍ଟରେ ସବୁବେଳେ ପାଣିର ଲହଡ଼ି ଖେଳେ ଟିକେ ବର୍ଷା ହେଲେ। ତ ସେଇଥିପାଇଁ ଆମେ ଏଠିକି ଆସିଥିଲୁ ଏବଂ କିଭଳି ଭାବରେ ସାଇଫନ୍ ସଫା ହେଇଛି କି ନାହିଁ, ଏଇଟା କଭର ହେଇଛି କି ନାହିଁ ଏବଂ କେତେ ପାଣି ରହିଛି, କ'ଣ କ'ଣ କରାଯାଇଛି, ସେଗୁଡ଼ିକ ବୁଲିକି ଦେଖିଛୁ। ଏବଂ ଖାଲି ଏଇଟା ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ୱାଟର ଲଗିଂର ମାନେ ଭଲ ପ୍ଲେସେସ୍ ରହିଛି, ସେଗୁଡ଼ିକ ମଧ୍ୟ ଦେଖୁଛୁ। ସେମିତି କିଛି ଭୟ କରିବାର ନାହିଁ, ଏତେ ବର୍ଷା ମଧ୍ୟ ଏତେ ନାହିଁ। ତେଣୁ ପମ୍ପର ଯେଉଁ ମାନେ ବ୍ୟବସ୍ଥା ହେଇଛି, କୌଣସି ଜାଗାରେ ମଧ୍ୟ ପମ୍ପ ଲାଗିବା ସିଚୁଏସନ୍ ହେଇନି। ଆମେ 72 ଜାଗାକୁ ଆଇଡେଣ୍ଟିଫାଏ କରିଛୁ ଯେଉଁ ସେଲ୍ଟର ହୋମ୍, ସେଗୁଡ଼ିକ ସବୁ ସ୍କୁଲ ଆଉ କମ୍ୟୁନିଟି ହଲ୍, ସେଗୁଡ଼ିକ ମଧ୍ୟ ଆମେ ସମସ୍ତେ କର୍ପୋରେଟରମାନଙ୍କ ସହିତ ଯାଇକି ବୁଲିକି ଦେଖିକି ଆସିଛୁ। ସେଠି ଜଣେ ଜଣେ ନୋଡାଲ ଅଫିସର ମଧ୍ୟ ଆମର ବିଭିନ୍ନ ଜୋନ୍ ପକ୍ଷରୁ ଦିଆଯାଇଛି, ଯିଏକି ଲୋକମାନେ ଗଲେ ସେଠି ଟଏଲେଟ୍ର ସୁବିଧା ଅଛି କି ନାହିଁ, ପାଣିର ସୁବିଧା ଅଛି କି ନାହିଁ, ଲାଇଟ୍ର ସୁବିଧା ଅଛି କି ନାହିଁ, ସେଗୁଡ଼ିକ ମଧ୍ୟ ଆମେ ବୁଲିକି ଦେଖିଛୁ। ଆଉ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଯେଉଁଗୁଡ଼ିକ ବର୍ଷା ହେଲେ ୱାଟର ଲଗିଂ ହେବ, ଯେଉଁ ପ୍ଲେସେସ୍ ଗୁଡ଼ା ଭଲ ପ୍ଲେସେସ୍, ସେଠି ପମ୍ପ ସେଟ୍ ମଧ୍ୟ ରେଡ଼ି ହେଇକି ରହିଛି। ଯଦି ବର୍ଷା ହେବ ସେଇ ପରିମାଣରେ, ତାହେଲେ ନିଶ୍ଚିତ ଭାବରେ ଆମେ ପମ୍ପ ସେଟ୍ ଲଗେଇବୁ ଏବଂ କିଭଳି ଭାବରେ ଜଲ୍ଦି ପାଣି ସେଠୁ ଡ୍ରେନେଜ୍ କରାଯିବ ସେ ବ୍ୟବସ୍ଥା କରୁଛୁ। କିନ୍ତୁ ଭୟ କରିବାର ନାହିଁ, ଏବେ ମଧ୍ୟ ସ୍ଥିତି କଣ୍ଟ୍ରୋଲରେ ଅଛି, କିଛି ଏପର୍ଯ୍ୟନ୍ତ ବର୍ଷା ନାହିଁ। ବିଶେଷ ଭାବରେ ଆମେ ବିଭିନ୍ନ ସ୍ଥାନ ଗୁଡ଼ିକ ବୁଲିକି ଦେଖୁଛୁ ଭୁବନେଶ୍ୱରର।
ସେଲ୍ଟର ହୋମକୁ ଲୋକ ଆସିଲେଣି?
ନାଇଁ, ଆସିନି ଏପର୍ଯ୍ୟନ୍ତ, ଜରୁରୀ ହେଇନି ମଧ୍ୟ ଆଣିବା ପାଇଁ। ଯଦି ବର୍ଷା ହୁଏ, ବ୍ୟବସ୍ଥା ହେଇକି ସବୁ ରହିଛି, ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରିକି ସବୁ ଜିନିଷ ବ୍ୟବସ୍ଥା ହେଇକି ରହିଛି। ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ ପ୍ରେଗନାଣ୍ଟ ଲେଡି ଅଛନ୍ତି କି ଛୋଟ ଛୁଆ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ସେ ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଚୁଏସନ୍ ହେଇନି।